ମାଆଙ୍କର ଅତି ପ୍ରିୟ ମଣ୍ଡାପିଠା ଆମେ ଆଜି ତିଆରି କରିବା। ଏଇ ମଣ୍ଡା ପିଠାରେ ଆମକୁ ନା ତ ଚାଉଳରୁ ଚୁନା ବାହାର କରିବା ପାଇଁ ପଡ଼ିବ, ନା ଚାଉଳକୁ ଜନ୍ତିବା ପାଇଁ ପଡ଼ିବ। ତ ଏଇ ପିଠାକୁ ଆପଣମାନେ ମାଆଙ୍କ ପାଖରେ ଲଗେଇ ପାରିବେ ଏଇଭଳିଆ ମଣ୍ଡା ପିଠା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ମଣ୍ଡା ପିଠା ବନେଇବା ପାଇଁ ଫାଷ୍ଟ ଦରକାର ଆମକୁ ଅରୁଆ ଚାଉଳ। ଏଇଠି ମୁଁ 4ରୁ 5 ଘଣ୍ଟା ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇ ନେଇଛି। ଚାଉଳ ମଧ୍ୟ ଭଲ ଭାବରେ ଭିଜି ଯାଇଛି। ତ ମୁଁ ଗୋଟେ ଛୋଟ ଗ୍ଲାସ୍ରେ, ଏଇ ଗ୍ଲାସ୍ରେ ମୁଁ 1 କପ୍ ଚାଉଳ ନେଇଥିଲି। ଆପଣ ଯେତିକି ତିଆରି କରିବେ ତା'ର ହିସାବରେ ଆପଣମାନେ ଚାଉଳର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତ ଏହାକୁ ଭଲ ଭାବରେ ଧୋଇ ନେବା। ଆଉ ଏଇଠି ଗୋଟେ ମିକ୍ସିଂ ଜାର୍ ନେଇ ନେଇଛି। ଏଇଥିରେ ମୁଁ ସବୁଯାକ ଚାଉଳକୁ ଦେଇନେବି। ଯେହେତୁ ଏଇଟା ବଡ଼ ମିକ୍ସିଂ ଜାର୍ ଥିଲା, ତ ସେଇଥିପାଇଁ ମୁଁ ଏକାଥରେ ସବୁଯାକ ଏଇଥିରେ ଦେଇଦେଉଛି। ତ ଏଠି ଦେଇସାରିଲା ପରେ ଆମେ ଏଠି ଅଳ୍ପ ଟିକେ ଏଥିରେ ପାଣି ଦେଇନେବା। ପାଣି ଦେଇ ଦେଇ ୟାକୁ ଆମେ ଭଲସେ ଗୋଟେ ୟାର ପେଷ୍ଟ ବନେଇ ନେବା। ପୁରା ଚିକଣ କରିକି ୟାକୁ ଆମେ ବାଟି ନେବା। ଏଇଥିରେ ଆମକୁ ବହୁତ ସାରା ପାଣି ୟୁଜ୍ କରିବାର ଅଛି। ତ ଯେତିକିରେ ଆପଣମାନେ ବାଟି ପାରିବେ ସେତିକିରେ ବାଟି ନେବେ। ପରେ ୟାକୁ ଆମେ ପାଣି ମିଶାଇବା। ତ ୟାକୁ ଆମେ ସାଇଡ଼୍କୁ ରଖିନେବା। ଏବେ ୟାକୁ ଆମେ ଅଲଗା କିଛି ପ୍ରିପାରେସନ୍ କରି ନେବା ଏବେ। ତ ଏଇଠି ମୁଁ ଗୋଟେ ଫାଳ ନଡ଼ିଆର କୋରା ନେଇଛି ଆଉ ଏଇଥିରେ ମୁଁ 2 ବଡ଼ ଚାମଚ ପକାଇ ନେବି ଚିନି। ଚିନି ଏଠି ଆପଣମାନେ ବେଶୀ ଦେବେନି। ତ କ'ଣ ପାଇଁ ଦେବେନି ସେଟା ମୁଁ ଭିଡ଼ିଓର ପଛରେ କହିବି। ଚିନି ଦେଇସାରିଲା ପରେ ହାତରେ ୟାକୁ ଭଲସେ ଗୋଳେଇ ନେବା। ଏଠି ମୁଁ ଡାଇରେକ୍ଟ ଏମିତିକା ତିଆରି କରୁଛି। ଯଦି ଆପଣମାନଙ୍କୁ ଏଇଭଳିଆ ଯେଉଁ ଭିତରେ ପୁର ଦିଆଯାଇଥାଏ ଆମର ମଣ୍ଡା ପିଠାରେ, ଯଦି ଏଇଭଳିଆ ପସନ୍ଦ ନୁହେଁ, ତାହେଲେ ୟାକୁ କଢ଼େଇରେ ଆଉ ଟିକେ ଆପଣମାନେ ଭାଜିକି ନେଇପାରିବେ। ତ ୟା ପରେ ମୁଁ କ'ଣ କରିଛି ନା, ଦୁଇଟା ଅଳେଇଚକୁ ଭଲସେ ଛେଞ୍ଚି ନେଇଥିଲି ଆଉ ଏହାର ଚୋପାକୁ ବାହାର କରିନେବି। ଏହାର ମଞ୍ଜିକି ହିଁ ଏଥିରେ ମୁଁ ଆଡ଼୍ କରିଦେବି। ତ ଏଥିରେ ଦୁଇଟା ଅଳେଇଚ ଦେଇଥିଲେ ନା, ଏହାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତ ଏହାକୁ ଭଲସେ ଆମେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପୁଣି ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏହାକୁ ଆମେ ସାଇଡ଼୍କୁ ରଖିନେବା। ଏବେ ଏଇଠି ମୁଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇ ନେଇସାରିଲା ପରେ ନା, ଯେଉଁ ଆମେ ଚାଉଳକୁ ବାଟିକି ରଖିଥିଲେ, ତାକୁ ମୁଁ ଏଇଭଳିଆ ହିଁ ପାଣି କରିଛି। ଯେମିତି କ୍ଷୀର ଦେଖାଯାଏ ସେମିତି ହିଁ ପାଣି। ବାକି ଯେମିତି ଆପଣମାନେ ଝୋଟି ପକାଉଛନ୍ତି, ବାସ୍ ସେଇଭଳିଆ ହିଁ ପାଣି ଆପଣମାନେ ଏହାକୁ କରେଇ ନିଅନ୍ତୁ। ତା'ର ଖଦଡ଼ା ଅଂଶକୁ ଏଥିରେ ଦେବେନି, ଖଦଡ଼ା ଅଂଶକୁ ବାହାର କରିନେବେ। ଚାଉଳର ଖଦଡ଼ା ଅଂଶକୁ, ତା'ର ପାଣିଟାକୁ ଏଇଥିରେ ଆମେ ଦେଇଦେବା। ଆଉ ଅଳ୍ପ ଟିକେ ଏଥିରେ ଆମେ ଲୁଣ ପକାଇ ନେବା। ବାସ୍ ଖାଲି ଟେଷ୍ଟ ପାଇଁ ଲୁଣ ପକାଇ ନେବା। ଆଉ ୟାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଲଗାତାର ଏମିତି ତା'ର ଚଟୁକୁ ବୁଲଉଥିବେ। ଆଉ ଏବେ କ'ଣ କରିବା ନା, ଏଠି ମୁଁ ଗୋଟେ ଛୋଟ ଗିନାରେ ହାଫ୍ ଗିନା ପକାଇ ନେଉଛି ଚିନି। ତ ଏଇଠି ଆପଣମାନେ ଆପଣଙ୍କ ହିସାବରେ ଆପଣମାନେ ଚିନିକୁ ଆଡ଼୍ କରିବେ। କେତିକି ମିଠା ଖାଇବେ ସେଇ ହିସାବରେ ଆପଣମାନେ ଏଇଥିରେ ଚିନିକୁ ଆଡ଼୍ କରିନେବେ। ତ ପୁରରେ କମ୍ ଚିନି ଦେଇଥିବେ, ଏଇଠି ହିଁ ଟିକେ ବେଶୀ ଚିନି ନେଇନେବେ। ତ ଏହାକୁ ଲୋ ଫ୍ଲେମ୍ରେ ପୁରାପୁରି ଫୁଟିବା ପାଇଁ ଛାଡ଼ିଦେବା। ତ ଲୋ ଫ୍ଲେମ୍ରେ ଫୁଟିବା ପରେ ଦେଖନ୍ତୁ, ଚାଉଳର ଯେଉଁ ଆମେ ପାଣି ଆମେ ଯେଉଁ ପିଠଉକୁ ଫୁଟେଇଥିଲେ, ସେ ଭଲ ଭାବରେ ସିଝି ଯାଇଛି ଆଉ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏହାର ଥିକନେସ୍ଟା ଠିକ୍ ଏଇଭଳିଆ ହିଁ ରହିଥିବା ଦରକାର। ଏଇ ସମୟରେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ତାକୁ ସାଇଡ଼୍କୁ ରଖିନେବା। ଏବେ ପିଠା ତିଆରି କରିବା ପାଇଁ ଏମିତି ଗୋଟେ ଷ୍ଟିଲ୍ରେ ମୁଁ ଥାଳି ନେଇ ନେଇଛି। ତ ଗରମ ଗରମ ଏଇ ପ୍ରୋସେସ୍କୁ ଆପଣମାନେ କରିବେ, ଜଲ୍ଦି ଜଲ୍ଦି କରୁଥିବେ। ଯଦି ଥଣ୍ଡା ହେଇଯିବ ତାହେଲେ ଇଏ ଭଲସେ ହେବନି, ପୁରା ତଳେ ଟେଳା ଟେଳା ହେଲା ଭଳିଆ ଲାଗିଯିବ। ତ ତା ଆଗରୁ ଏଇଭଳିଆ ସବୁ ପ୍ରିପାରେସନ୍ ଆପଣମାନେ କରିକି ରଖିଥିବେ। ନଡ଼ିଆ ଚିନିର ଯେଉଁ ପୁର, ତାକୁ ସହ ଏଇଭଳିଆ ଥାଳିକି ବି ଏମିତି ପ୍ରିପାରେସନ୍ କରିକି ରଖିଥିବେ। ତ ଫଟାଫଟ ଆମକୁ ମଣ୍ଡା ପିଠା ତିଆରି କରିବାର ଅଛି। ତ ଫାଷ୍ଟ ଗୋଟେ ଗୋଟେ ଛୋଟ ଡଙ୍କିରେ ଏମିତି ମୁଁ ଅଳ୍ପ ଅଳ୍ପ ନେଇ ନେଉଛି ଆଉ ତାକୁ ଫ୍ଲାଟ୍ କରିକି ପକାଇ ଦେଉଛି। ଦେଖିପାରୁଥିବେ, ତା ଉପରେ ରଖିଥିବା ଚିନି ଆଉ ନଡ଼ିଆର ଯେଉଁ ପୁର ଧରିକି ରଖିଥିଲି ଗୋଳେଇକି, ତା ଉପରେ ମୁଁ ଦେଇଦେଉଛି। ପୁଣି ଆଉ ଗୋଟେ ବି ସେମିତି ଦେଇଦେଉଛି। ତ ଏଇଭଳିଆ ପ୍ରୋସେସ୍ରେ ମୁଁ ସବୁ ଯାକ ମଣ୍ଡା ପିଠାକୁ ତିଆରି କରିବି। ତ ଫାଷ୍ଟ ଏମିତି ଗୋଟେ ଗୋଟେ ତଳେ ଦେଇସାରିଲା ପରେ, ତା ଉପରେ ଯେଉଁ ନଡ଼ିଆର ପୁର ଦେଇଗଲା ପରେ, ୟା ଉପରେ ମୁଁ ଆଉ ଥରେ ଦେଇଦେବି, ଆଉ ଗୋଟେ ଗୋଟେ ଡଙ୍କିକି ଦେଇଦେବି। ଆଉ ଏମିତି ଚେପ୍ଟା ଚେପ୍ଟା କରିକି ନେଉଥିବେ, ମାନେ ଏମିତି ଫ୍ଲାଟ୍ ଫ୍ଲାଟ୍ କରିକି ନେବେ, ମୋଟା ମୋଟା କରିବେନି, ଖାଇବା ପାଇଁ ଭଲ ଲାଗିବନି। ତ ଏମିତି ଫ୍ଲାଟ୍ ଫ୍ଲାଟ୍ କରିଲେ ଖାଇବା ପାଇଁ ଭଲ ଲାଗିଥାଏ। ଆଉ ଗୋଟେ କଥା କହିବି, ଯେଉଁ ଚାଉଳକୁ ଆମେ ଭିଜେଇଥିଲେ ନା, ଅରୁଆ ଚାଉଳ, ସେ ଚାଉଳ ଯଦି ଆପଣମାନଙ୍କର ନୂଆ ଚାଉଳ ହେଇଥିବ, ତ ଏଇ ପିଠା ଆହୁରି ପରଫେକ୍ଟ ବନିବ ଆଉ ଭଲ ଭାବରେ ଏହା ଉଠି ମଧ୍ୟ ଯିବ। ଯେହେତୁ ମୁଁ ଟିକେ ପୁରୁଣା ଚାଉଳ ନେଇଥିଲି, ତ ଟିକେ ଏହାକୁ ଉଠାଇବା ପାଇଁ ଲେଟ୍ ହେଇଥିଲା। କିନ୍ତୁ ଆପଣମାନେ ନୂଆ ଚାଉଳରେ ତିଆରି କରନ୍ତୁ ଆଉ ମା ଲକ୍ଷ୍ମୀଙ୍କ ପାଖରେ ଏ ଭୋଗକୁ ଆପଣମାନେ ଲଗେଇ ପାରିବେ ଏଇ ପିଠାକୁ। ତ ଏଇଟା ଦେଖନ୍ତୁ, ଉପରେ ଆଉ ଟିକେ ଟିକେ ପିଠଉ ଦେଇକି ଏମିତି ଗୋଟେ ଗିନାରେ ପାଣି ନେଇନେବେ ଆଉ ୟାକୁ ହାତରେ ପାଣିକୁ ଓଦା କରୁଥିବେ ଆଉ ଉପରୁ ଏମିତି ଭଲ ଭାବରେ ତାକୁ ଚାପିଦେବେ ଆଉ ଏହାର ଗୋଟେ ସେପ୍ ଦେଇ ଦେଉଥିବେ। ତ ଏଇଭଳିଆ ସବୁ ତିଆରି କରିସାରିଲା ପରେ ୟାକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ପୁରା ଭଲସେ ଯେମିତି ଥଣ୍ଡା ହେଇଯିବ। ତ ଏଇଠି ଭଲସେ ଥଣ୍ଡା ହେଇଗଲା ପରେ ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖାଉଛି। ଇଜିଲି ଏଥିରେ ହାତ ମାରି ହେଉଛି, ଦେଖିପାରନ୍ତୁ। ତ ଏବେ ଆମେ ଏ ପିଠାକୁ ଉଠେଇ ନେବା। ଏଠି ଦେଖନ୍ତୁ, କେତେ ଇଜିଲି ଏଥିରୁ ପିଠା ଉଠିଗଲା, ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଉଠିଗଲା। ଟିକେ ବି ଏଥିରେ କିଛି ବି ଚିପକିନି। ତ ଭଲସେ ଉଠିଗଲା। ଗୋଟେ ପିଠା ଉଠିଗଲା ପରେ ମୁଁ ଗୋଟେ ପ୍ଲେଟ୍କୁ ରଖିନେଲି। ନେକ୍ସଟ ପିଠାକୁ ମୁଁ ସେଇଭଳିଆ ପ୍ରୋସେସ୍ରେ ଉଠେଇନେବି। କିଛି ନାହିଁ, ଇଜିଲି ଆପଣମାନେ ହାତରେ ଏମିତି ଉଠେଇବାକୁ ପାରିବେ।
ତ ଏଇଠି ଦେଖନ୍ତୁ, ଏଇ ପିଠାରୁ ଅଳ୍ପ ଅଳ୍ପ କିଛି ପାଣି ଛାଡ଼ି ଯାଇଛି। ତ ମୁଁ ଯେଉଁ କହିଥିଲି ନଡ଼ିଆରେ ଯେଉଁ ଚିନି ପକାଇବା କଥା, ମୁଁ ଟିକେ ବେଶୀ ପକାଇ ଦେଇଥିଲି, ତ ସେଇଥିପାଇଁ ଏଇଥିରୁ ପାଣି ବାହାରିଗଲା। ଯଦି ଆପଣମାନେ ନଡ଼ିଆରେ ଚିନି କମ୍ ଦେଉଛନ୍ତି, ତାହେଲେ ପାଣି ଏଥିରେ ଟୋଟାଲି ବି ବାହାରିବନି, ତ ପିଠା ବହୁତ ବଢ଼ିଆ ଭାବରେ ହେବ। ଯେହେତୁ ପିଠଉ ଗରମ ଥାଏ, ତ ସେଇଥିରେ ଚିନି ପଡ଼ିଲା ମାତ୍ରେ, ଯେଉଁ ନଡ଼ିଆର ଚିନି ଦିଆଯାଇଥାଏ, ପଡ଼ିଲା ମାତ୍ରେ ସେ ମେଲ୍ଟ ହେଇଯାଏ ଆଉ ଏହାକୁ ପାଣି ହେଇକି ସେଇଟା ବାହାରି ଯାଇଥାଏ। ତ ଏଇଠି ଦେଖନ୍ତୁ, ଫଟାଫଟ ବନିକି ରେଡ଼ି ହେଇଗଲା ଆମର ମଣ୍ଡା ପିଠା।
ବିଶେଷ କରିକି ଏଇ ମଣ୍ଡା ପିଠା ବରଗଡ଼ରେ ବହୁତ ତିଆରି କରନ୍ତି।
ତ ଏଇ ମଣ୍ଡା ପିଠା ବହୁତ ସଫ୍ଟ ଖାଇବା ପାଇଁ ଏଇଠି ମୁଁ ଗୋଟେ ସ୍ପୁନରେ ଆପଣମାନଙ୍କୁ କଟ୍ କରିକି ଦେଖେଇବି। ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥିଲା। ତ ଏଇଭଳିଆ ମଣ୍ଡା ପିଠା ତିଆରି କରିକି ଆପଣମାନେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ବି ଦେଇପାରିବେ, ନଚେତ୍ ସେଇ ପିଠାକୁ ଆପଣମାନେ ଘରେ ଏମିତି ତିଆରି କରିକି ବି ଖାଇପାରିବେ।
ଏଇ ମଣ୍ଡା ପିଠାକୁ ଆମକୁ ଆଉ ଷ୍ଟିମ୍ କରିବା ପାଇଁ ପଡ଼ିବନି। ଏମିତିରେ ସେ ଥଣ୍ଡା ହେଇଯିବ, ତାପରେ ତାକୁ ଆପଣମାନେ ଖାଇପାରିବେ।
ଯିଏ ନାହିଁ କିଏ ଏଇ ପିଠାକୁ ଥରେ ଦେଖିଲା ମାତ୍ରେ ନିଶ୍ଚିତ ଭାବରେ ୟାକୁ ଆପଣମାନେ ତିଆରି କରିପାରିବେ। ବହୁତ ସର୍ଟକଟ୍ ହେଇଥାଏ। ଆଉ ଦେଖିପାରିଲେ ତ, ପୁରା ସହଜ ଉପାୟରେ ବନିକି ରେଡ଼ି ହେଇଗଲା। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ଟେ କରୁନାହାନ୍ତି। ତ ଏମିତି କିଛି କିଛି ସର୍ଟକଟ୍ ଉପାୟରେ ନୂଆ ନୂଆ ଜିନିଷ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହିଲେ, thank you.